ଭୁବନେଶ୍ୱର ବିଜେଡିର ପରାଜିତ ବିଧାୟକ ପ୍ରାର୍ଥୀ ମେଳି। ପରାଜିତ ବିଧାୟକ ପ୍ରାର୍ଥୀ ମେଳିକୁ ନେଇ ବଢିଲା ଚର୍ଚ୍ଚା। ଭୁବନେଶ୍ୱର ଏକ ହୋଟେଲରେ ସାତ ଜଣ ପରାଜିତ ପ୍ରାର୍ଥୀ ବୈଠକ କରିଛନ୍ତି। ଭୁବନେଶ୍ୱରରେ ବିଜେଡିର ପରାଜିତ ବିଧାୟକ ପ୍ରାର୍ଥୀଙ୍କ ମେଳି। ପରାଜିତ ବିଧାୟକ ପ୍ରାର୍ଥୀଙ୍କ ମେଳିକୁ ନେଇ ବଢିଲା ଚର୍ଚ୍ଚା। ଭୁବନେଶ୍ୱର ଏକ ହୋଟେଲରେ ସାତ ଜଣ ପରାଜିତ ପ୍ରାର୍ଥୀ ବୈଠକ କରିଛନ୍ତି। ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବରଗଡ଼ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପାରାଦୀପ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବୈଠକ କରିବା ସୂଚନା ମିଳିଛି। ପ୍ରାର୍ଥୀ ମେଳି। ପରାଜିତ ବିଧାୟକ ପ୍ରାର୍ଥୀ ମେଳିକୁ ନେଇ ବଢିଲା ଚର୍ଚ୍ଚା। ଭୁବନେଶ୍ୱର ଏକ ହୋଟେଲରେ ସାତ ଜଣ ପରାଜିତ ପ୍ରାର୍ଥୀ ବୈଠକ କରିଛନ୍ତି। ଭୁବନେଶ୍ୱର ବିଜେଡିର ପରାଜିତ ବିଧାୟକ ପ୍ରାର୍ଥୀ ମେଳି। ପରାଜିତ ବିଧାୟକ ପ୍ରାର୍ଥୀଙ୍କ ମେଳିକୁ ନେଇ ବଢିଲା ଚର୍ଚ୍ଚା। ଭୁବନେଶ୍ୱର ଏକ ହୋଟେଲରେ ସାତ ଜଣ ପରାଜିତ ପ୍ରାର୍ଥୀଙ୍କୁ ନେଇ ବୈଠକ କରିଛନ୍ତି। ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବରଗଡ଼ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, କଟକ ସଦର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପାରାଦୀପ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବୈଠକ କରିଥିବା ସୂଚନା ମିଳିଛି।